ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନା? ଆକ୍ଚୁଆଲି ମୁଁ ଆଜି ଗୁଡ଼୍ ମର୍ଣ୍ଣିଂ ଏଥିପାଇଁ କହିଲି କି ମୁଁ ସକାଳେ ସକାଳେ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନେଇଛି। ଏବେ ଟାଇମ୍ 8ଟା ବାଜିଛି। ମୁଁ ଉଠିକି ଗାଧୁଆ ସରିଯାଇଛି ମୋର, ଆଉ ତାପରେ ପୂଜା ବି କରିଦେଇଛି। ମୋତେ ଆଜି ଗୋଟେ ଜାଗା ଯିବାର ଅଛି, ତ ସାୟଦ ମୁଁ ସେଇଟା 10-12 ବର୍ଷ ପରେ ଯାଉଛି। ତ ଆପଣ ବି ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି। ହୋପ୍ ପୁରା ବ୍ଲଗ୍ରେ ଆପଣ ଜାଣିପାରିବେ। ଆକ୍ଚୁଆଲି ବ୍ଲଗ୍ରେ ମୁଁ ନା ସବୁ ଭିଡ଼ିଓ ବନେଇ ପାରେନି, ମୋତେ ବି ଟିକେ ଖରାପ ଲାଗେ କି ସମସ୍ତଙ୍କ ଆଗରେ ଏମିତି ଇଏ କରିବା ପୁରା। ଯଦିଓ ମୁଁ ପୁରା ବ୍ଲଗର୍ ହେଇନି, ବଟ୍ ଏବେ ଏବେ ଷ୍ଟାର୍ଟ କରିଛି ବ୍ଲଗିଂ। ହୋପ୍ ଆଉ କିଛି ଦିନ ପରେ ପୁରା କରିଦେବି ଭଲସେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ କରିବେ, ନହେଲେ ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ହେଇଛି ସେଟା ତୋର ଆଉ ନାହିଁ। ସିଏ ସବୁ ଦେଶୀ ଜିନିଷ ଖାଆନ୍ତି।
ସିଏ ସବୁ ଖାଇବ।
ତାଳ ଆଉ ବେଲ ପଣା ଆମର ବହୁତ ଟାଇମ୍ ହୁଏ। ହଁ, ପୁଅ ପିଏ। ଦେଶୀ ଆମ।
ପୁରୀ ଯିବା ବାଟରେ ଯେମିତି ବାଟ ମଙ୍ଗଳା ପଡ଼େ, ସେମିତି ମୟୂରଭଞ୍ଜ ଯିବା ବାଟରେ ମା ପଶ୍ଚିମା ପଡ଼ନ୍ତି।
ଯେମିତି ମଙ୍ଗଳା ନା। ଆସୁନୁ।
ତ ଏଠି ଆମେ ଟିକେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଯିବା।
ଜୋତା ସେଇଠି ଖୋଲିଦବ। ସେଠି ଜୋତାଟା ଖୋଲିଦେ। ତ ପୁଣି ବଣ କେନ୍ଦୁ କଣ ଲୋ?
ସେଇପଟେ ପଳେଇବା ନା, ଏଟା ପାଗଡ଼ା ଗଛ।
କେନ୍ଦୁ ହେଇଛି।
ଏଇ ସବୁ ଜିନିଷ ଇଏ କରିବୁ।
ଇଆଡ଼େ ଖାଲି ଗୋଟେ ଜଙ୍ଗଲ ହିଁ ଜଙ୍ଗଲ।
ବାବା ମୁଁ ଆମେ ଏଇଟାର ଗାଡି ଏବେ ତ ଲୋକ
ହଁ, ଆଗରୁ ମା ବାବା ଢେର ସ୍କୁଟର ନେଇକି ସେତେବେଳେ ଥିଲା।
ସବୁବେଳେ ଆସୁ।
ନା ଦିନରେ ମୋ ଦେହ ବି ମାଝେ ଖରାପ ହୁଏ, ଆସନ୍ତେ ନା।
ଦିଦି ଛୁଆ ହେଇଥିଲା, ଦିଦି ଖାଲି ଜଳ ଜଳ କରିକି ଅନେଇଥିବ।
ମା, ଥରେ ଆମେ ରାତିରେ ଆସିଥିଲେ ନା?
ତୁ ଆସିନୁ ଏପଟେ।
ମୁଁ ଆସିଛି, ଯୋଉ ଅର୍ଚ୍ଚନା ଆଣ୍ଟିଙ୍କ ଘରକୁ ଯାଇଥିଲେ।
ହେ, ଏପଟେ ସିଏ ଗଲାଣି।
ପାଗଳା।
ଏଇଟା କଣ ତଳକୁ ଯାଇଥିବ ବୋଧେ ରାସ୍ତା।
ଏଇପଟେ ବୋଧେ ମଣ୍ଟୁ ଆମେ ଯାଉ। ଆଁ ଗାଁ ସେଇଠି ଗୋଟେ ଝରଣା।
ମା, ତୁ କେତେ ଦିନ ପରେ ଯାଉଛୁ?
ମୁଁ ଯାଉଛି ନିହାତି।
ବହୁତ ଦିନ ନା, 10-12 ବର୍ଷ ପରେ।
15 ବର୍ଷ ହେଇଗଲାଣି।
ବାହାଘରକୁ ଏଇଠି ଗୋଟେ କୋଉଠି ପୁଅ ପାଣି ଖସୁଥିଲା, କହୁଥିଲା ଝରଣା ତଳେ ପାଣି ଖସୁଥିଲା।
ସେଇଟା ମଣ୍ଟୁ, ଆମେ ସେଇପଟେ ଯିବା ନା?
ହୁଁ, ତାଙ୍କୁ ଭଲ ଲାଗେ ନା ଆମ ଜିନିଷ।
ତ ଆମେ କପ୍ତିପଦା ପାଖାପାଖି ହେଇଗଲୁଣି, ଆଉ ଟିକେ ଟାଇମ୍। ଏ ବ୍ରିଜଟା ଦେଖନ୍ତୁ, କେତେ ବଡ଼ ବ୍ରିଜ। ତଳେ ଏଇଟା କି ନଦୀ ବାକି ମୁଁ ଜାଣିନି।
ବାବା ମୁଁ ଆସୁ ଯୋଉ ଅଙ୍କଲ ଯୋଉ ସେଇଟା ପାରେଇଲେ ସେଇମିତିଆ।
ଏଇଟା କେବେଠୁ ହେଲାଣି ଏଇଟା? ମୁଁ ବି ଯୋଉ ଆସିଥିଲି ଥିଲା।
ଏଇଟା ସୁନା ନୁହଁ, ଏଇଟା ଗୋଟେ ଛୋଟିଆ ଫୁଲଟେ ଥିଲା ପୁରା ଏକଦମ ତା ଯେମିତି ଆମେ ସେଇଟା ପାରିଲେ ସେରକମ।
ଘରଟା ଅଲଗା ଦେଖାଯାଉଛି ନା।
ତ ଫାଇନାଲି ଆମେ ପହଞ୍ଚିଗଲେ।
ଆଁ, କିସ ଖାଇଛୁ?
ରୁଟି କ୍ଷୀର ଅଣ୍ଡା।
ରୁଟି କ୍ଷୀର ସାଙ୍ଗରେ ଅଣ୍ଡା ନା? ଆଁ, ତୋ ନାଁ କଣ?
ଈଶାନୀ ଦାସ।
ଈଶାନୀ।
ଦାସ ମହାପାତ୍ର।
ଆଚ୍ଛା, ସକାଳେ ଉଠିକି ମର୍ଣ୍ଣିଂ ୱାକ୍ କର ଯାଉଛୁ? ଦେଖୁଛୁ ନା ଝିଅ ଯାଉଛି ମର୍ଣ୍ଣିଂ ୱାକ୍, ତୁ ଯାଉନୁ। ମା ଏଇଠି ଶୋଇପଡ଼ିବ।
ଆହୁରି ଅଛି, ଚାଲ।
ଏ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆମର ଗୋଟେ ଏମିତି କରିଦେଲେ ହୁଅନ୍ତା ନା?
ନା ତ ମେସିନ୍ ଚାଲିଲେ ପାଣି ଆସିବ।
ନା, ଆସୁଛି ଆସୁଛି।
ନା, ଆଇବନି।
ଏବେ ବହୁତ ଖରା, ଛାତ ମତକୁ ଯାଉନି।
ସମସ୍ତେ ଯତ୍ନ ନେବେ।
ସେଇଟା ମା ପାଇଁ ହେଇଛି।
ଆକ୍ଚୁଆଲି ବହୁତ ଦିନ ପରେ ଆସିବା ହେଇଛି ତ ଘର ସବୁ ବୁଲିକି ଦେଖାହେଉଛି। ମା, କକା, ଛୁଆ ସବୁ ଦେଖୁଛନ୍ତି।
କେତେ ଖରା, ତତେ ଖରା କାଟୁନି ନା?
ନା ନା।
ନା ନା। କଣ ତତେ ବିକିଦେଲେ ନା ଫୁଲ? ଆଉ ସେ ଆସିବନି। ଭାଇ ଖୋଜିକି ଆଣ। ହଁ, ତାକୁ ଟିକେ ଶିଖେଇ ଦବୁ ତି ପଲକ। ଉଠେଇବା ନା କଣ? ତୋର ଉଠେଇବା ନା ପଲକର ଉଠେଇବା? ତୋର ଉଠେଇବା।
ଉଠା ଉଠା ଯା।
କୋଉଠି ଉଠେଇବୁ? ତୁ ସିଆଡ଼େ ପଳେଇଲୁ। କିଏ କହୁଥିଲା ପଳେଇବ? କିଏ ପଳେଇବ?
ପଳେଇବ କହୁଥିଲୁ ନା?
ପଳେଇବ କହୁଥିଲୁ, କଣ ପୋଜ ଦେଇକି ଶୋଇ ପଡ଼ିଲୁ?
ଛୁଆଟି ପୋଜ ଦେଲା ତ, କେମିତି ପୋଜ?
ପୋଜ ଦେଲୁ।
ଛୁଆଟି ଏଇଠି ବସିକି ପୋଜ ଦେଲା କେମିତି?
ଆଜି ତାହେଲେ ଗୋଟେ ଫଟୋ ତ ସିଓର ଉଠା ହବ ଏବେ। ତୁମ ସିନ୍ଦୁର ବୋଳି ଦେଲୁ ନା? ଆମେ ଆସିଲା, ମୁଁ ଗୋଟେ ମଜା କଥା, ଆସିଲା ବେଳେ ସେ ଯୋଉ ମହାନ୍ତି ଶ୍ରୀପାଲି, SHREEPALEE।
S.
ତୁ ଜୁହାର ହଉନୁ ମତେ, ଜୁହାର ହଉନୁ ମତେ।
ଦେବି।
ହେଁ?
ମତେ ଜୁହାର ଲାଗୁଛି।
ଏଇଟା ଆଣିକି ତୁ ଯାଇନଥିଲୁ କି?
ହଁ, ଯାଇଥିଲି, ଯାଇକି ଆସିଛି।
ମୁଁ ଭାବିଲି ତୁ ନଥିବୁ। ଚିହ୍ନି ପାରୁଛ ନା?
ନା, ହଉ ହଉ, ବଢ଼ିଆଟେ ଏଇଟା। ସିଏ କେମିତି ତୁ ଜେଜେମାକୁ ଆଇକି ଜାଣିପାରୁନୁ ଇଏ ନେଇର ଆଇ ବୋଧେ।
ହଁ।
ମୁଁ ସେଇଆ ଭାବୁଛି।
ମମି।
ମୁଁ ପଳେଇ
ମାଇଁ ଚଷମା ପିନ୍ଧିଛ କହିଲେ।
ପଳେଇଲୁ।
ଚଷମା ସବୁବେଳେ ପିନ୍ଧା
ରୋଡ ହେଇଗଲାଣି ଲୋ।
କୋଉଟା ଅଛି ନା ନାଇଁ?
ଆଉ ସେଇଟା ବି ନେ, ସେଇଟା ତୁ କରିବି ନା ସେଇଟା।
କୁହ ଦେଖିମି।
ତାକୁ ଟିକେ
ମୁଁ ଦେଖିମି, କୁହ କୁହ, ଦେଖିମି, କୁହ ଦେଖିମି।
ପାଣି ଅଛି ଦେଖ।
ଏଇ ଯାନି, ଖସିବୁ।
ତୁ ଯୋଉ ଦେଖିନଥିଲୁ ନା, ଦେଖ ଦେଖ, ଏଟା ଆଉ କିଛି ହଉନି ନା?
ଡାକି ଦଉଛୁ, ମୁଁ ଆସୁଛି।
ଯାଉଛି, ତୁ ଚାଲୁ।
ଆସ ଆସ।
ସେ ଏଇଟା କାହା ଚପଲ ପିନ୍ଧିଆ? ଏଇଟା କାହାର? ଦେଖିଲୁ ତମ ଫୋନରେ କଣ ଅଛି ଟିକେ ନା ସେଟା ଆଉ କଣ?
ଆମେ କାହିଁ ଶୁଣିବା ପିଲା ତାଙ୍କ କଥା।
ତମେ ଏତେ ହଇରାଣ ମଇରାଣ ବସିବନି, ମା କହିଲା ତ ଖାଇବ ବୋଲି ବାଢ଼ି ଦବ।
ତାଙ୍କ ତ ଗୋଟେ ଖାଇଦେଲେ ମା।
ସେ ଜାଣିଛନ୍ତି କେତେ ବଡ ଭୋକଟା ହେଲା।
ମୁଁ ନା ଖାଉନି ଆଉ ବେଶୀ। ସେ ଭାବିଲା ମୁଁ ଖାଇବି ବୋଲି ବାଢୁଛି।
ମୁଁ ବି ଜାଣିଥିଲି।
ଗୋଟେ କଣ ଚାଲିଛି କଣ? ନାଇଁ ନାଇଁ, ଅସୁବିଧା ନାହିଁ, ବାସ୍ ବାଢ଼ି ପକା, ମୁଁ ଖାଇଦିଏ।
ସେ ତୁ ଖାଇବୁ।
ଦିଦି ଦେଖ, ଦିଦି ଦେଖ, ମୋ
ହଁ।
ସେଇଠି।
ହଁ ଭାଇ। ତୁ ଖାଇକି ଖାଇପାରିବୁ, ଖା।
ତାଙ୍କୁ ଦେଲନି ମିଠା।
ଆହୁରି 10 କିଲୋ ଖଣ୍ଡେ ଖାଇନି।
ତରକାରୀ ଖାଉନୁ, ମାଇଁ ବନେଇଥିବେ ମସ୍ତ। ଗୋଟେ ଷ୍ଟାଇଲଟା।
ହେଲା, ଏଇନା ଷ୍ଟାଇଲଟା ଜଣା ପଡିଲା ତ।
ଏଇଟା କିଏ ମାଇଁ ଲଗେଇଛନ୍ତି ନା ଗଛ ଗୁଡ଼ା? ମୁଁ କାହାକୁ ଦେଖଉନି। ଏଇ ଯୋଉ ସେପଟେ ଆମ୍ବ ଗଛ ଗୁଡ଼ା ଥିଲା ଲୋ, ଅଛି ନା? ଥରେ ମନେ ଅଛି ନା, ଆମେ ଯୋଉ ଯାଇଥିଲେ ସେଇ ଯୋଉ କଣ ସେଟା କି ନଈ କହିଲୁ? ଇଏ ଯେତେବେଳେ ଲଙ୍କା ଖାଇବ କହିବ ମୋତେ ଟିକେ ଭିଡ଼ିଓ କର ଭାଗବତ।
ଥରେ ସାଙ୍ଗରେ ତିନିଟା।
ଏପଟେ ଆଉ କେତେଟା ରୁମ୍ ହେଇଛି?
ତୁ ମତେ ଡାକୁନୁ।
ଏଇଟା କାହା ରୁମ୍ ବେ?
ସେଟା ଭାଇର।
ଏଟା?
ଏଇଟା ଇଏ।
ନିଦ ହେଲା। କୁହ ତମେ ଟିକେ କଣ କିଛି।
ସିରିୟସଲି ଭିଡ଼ିଓ କରୁଛୁ?
ନା, ତମେ କହୁନା କଣ।
ଏଇଟା ତାର କମନ ଡାଇଲଗ। ଦେଖିବ, ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ତ ଏଇଆ କହିଥିବୁ, ତୁ ସିରିୟସଲି ଭିଡ଼ିଓ କରୁଛୁ ସବୁ ବ୍ଲଗରେ, ଯୋଉ ବ୍ଲଗ
କଣଟା? କାହିଁକି ନା ମୁଁ ଭାବେ ତୁ ଫଟୋ ଉଠଉଛୁ, ମୁଁ କେମିତି ଜାଣିବି ତୁ ଭିଡ଼ିଓ କରୁଛୁ ବୋଲି।
ଯୋଉ ବ୍ଲଗରେ ତୁ ଥିବୁ, ତୁ ସେଇଠି କହିଥିବୁ ତୁ ସିରିୟସଲି ଭିଡ଼ିଓ କରୁଛୁ। ହଁ, ମୁଁ ସିରିୟସଲି ଭିଡ଼ିଓ କରୁଛି। ଦେଖିନି କେମିତି ଦୌଡ଼ିକି ପଳଉଛି ଆଗେ।
ହଁ, ଗୋଡ଼ ହାତ ବିନ୍ଧିଲାଣି।
କିସ ହେଲା? ତୁ ମୁହଁ କାହିଁ ଶୁଖେଇ ବସିଛୁ? ତୁ ମଟନ ଖାଇବୁ ଯଦି ଏଇଠି
ମୁଁ ଅଳ୍ପ ଖାଏ।
ପଲକ, ମୁଁ ତ ଖାଇବିନି। ନା, ମୁଁ ଖାଇବିନି, ତୁ ଖାଇବୁ।
ମୁଁ ଅଳ୍ପ ଖାଏ।
ହୁଁ, ତାକୁ କଳା ଦେଖାଯାଉଛି ବୋଲି ସେ ଆସୁନି।
କଳା ଦେଖାଯାଉଛି।
ପଲକ, ତୋର ଏଇଟା କଣ? ହଁ
ଦେଖ ଦେଖ।
ହଁ, ସେଠି ଦେଖ, ଖାଉନୁ। ସେ ଦେଖିଲା।
ଆଉ କରୁନି।
ତୁ ଏମିତି କରୁଛୁ,
କିଛି ନୁହେଁ, ଖଟା ବି ଦରକାର ନାହିଁ।
ତଥାପି ଆଇଲେନି।
ପଢି ଉଠିକି।
ଆସନି ତୁ ଆସୁନୁ। ହଁ,
ମଣ୍ଟୁ ପାଇଁ ବାଢ଼ି ଦବା ନା ଏଠିକି?
ତାକୁ ଉପରେ ଦେଇଦେ, ତାକୁ ଡାଇନିଂରେ ଦେଇଦେ। କଣ ତୁ ଫଟୋ ମାର।
ଲେମ୍ବୁଟା ପକେଇଦେ ଦେଲେ। ଅନଉନା, ଖାଲି ଖାଇଚାଲୁ।
ସେତିକି ଖାଇବୁ, ସାରିବୁ, ଉଠିବୁ।
ଝୋଳଟା ଅଲୁଣିଆ ହେଇଛି।
ଅଲୁଣିଆ କଣ ଲୋ? ପକା ଲୁଣ, ଲୁଣ ପକେଇ ଖା। ସବୁ ଖାଇବୁ, ଉଠିବୁ।
ହଁ, ମଟନ ଖାଇଦେବି।
ବସି ଧୀରେ ଧୀରେ।
ଖାଇଦେଲ ସବୁ, ଏବେ ଶୋଇପଡ଼। କେମିତି ହେଇଥିଲା?
ଟେଷ୍ଟି।
ତୁ ଯା ପଲକ।
ମେଷ୍ଟି ହେଇଥିଲା, ମେଷ୍ଟି। ଆସିଏ।
ସିଏ ହେଟା ମଣିଷ ନୁହେଁ। ଉଠିକି ଯିବା ଆଇସ୍କ୍ରିମ୍ ଖାଇତେ ବୁଲେଇକି ଘର ତ ସେମିତି ନୁହେଁ। ହଁ।
ଲକ୍ଷେ ମଣିଷ।
ତ ଏଠି ମା ବସିକି ଖାଉଛି, ସେ ତାର ପଖାଳ ଖାଇବାରେ ବ୍ୟସ୍ତ।
ଥିବ।
କିଏ କଣ ଖାଇବ କୁହ। ନା, ତମେ, ତୁ ତ ଯିବୁ।
ଆମେ ଚାଲ ମଣ୍ଟୁ।
ତୁ କଣ ଖାଇବୁ କଣ? କୋଉ ଫ୍ଲେଭର?
ଡବା ବାଲା।
ହଉ, ତୁ
ଯୋଉଟା ସିଏ ଜାଣିଛି କୋଉଟା।
ଦିଦିର ଜାଣିଛୁ ନା ତୁ? ସେଇଠି କଣ
ଜାଣିଛି, ଡରୁଆ।
ସେମିତି ନୁହେଁ, ତୁ ଫୁଲେଇ କହୁଛୁ। ହଁ, ବସିଲୁ ଦିଦିକି ବାଏ କରିଦେ।
ପ୍ଲିଜ ପ୍ଲିଜ।
ଆମେ ଯାଉଛୁ, ଖାଇଦେଇକି ପଳେଇ ଆସିବୁ।
ଟାଟା।
ଆଉ ତୋ ପାଇଁ ଆଣିନି। ପଛା ଆଉ ଟିକେ, ଆଉ ଟିକେ ପଛା, ଆଉ ଟିକେ ପଛା। ହଁ, ଦେ, ଫୋନ ଦେ। ନା କଣ?
ସିନ୍ଦାର କରିଛି।
ଅଙ୍କଲ ଆଣିବା,
ଅଙ୍କଲ।
ଅଙ୍କଲ ଆଣୁନାହାନ୍ତି। ପଲକ ଛିଡ଼ା ହେଇଛି, ଅଙ୍କଲ ଆଇସ୍କ୍ରିମ୍ ଆଣୁନାହାନ୍ତି। ଆସିଗଲା ତୋର। ଆଉ କଣ ନବୁ? ମିଠା ପାନ।
ଅଙ୍କଲ।
ଆଉ ଗୋଟେ ଅଙ୍କଲ ତାର ମିଠା ପାନ ଦେବେ।
ଅଙ୍କଲ।
ଦିଦିର ନବ ନା ମିଠା ପାନ?
ମତେ ଗୋଟେ ଦେଉନ କୋନ୍ ଆଇସ୍କ୍ରିମ୍ 25 ଟଙ୍କିଆ।
ଦିଦି ଖାଇନ, ଦିଟା ଦେବେ।
ହଁ।
ତୁ ଦୁଷ୍ଟ ହଉଛୁ, ସେଇଥିପାଇଁ
କଣ?
ଶୋଇପଡ଼ିଥିଲା।
ପଲକ ପାଇଁ ଅଙ୍କଲ ମିଠା ପାନ ବନେଇବାରେ ବ୍ୟସ୍ତ ପୁରା। ପଲକ ପୁରା ଖାଇବା ପାଇଁ ବି ବ୍ୟସ୍ତ। ବନେଇକି ନେଇକି ଯିବା ଆଉ।
ଖାଇବୁ, ଦେଖ ଅଙ୍କଲ କେତେ ପକଉଛନ୍ତି ତୋ ପାଇଁ ସବୁ ସ୍ପେଶାଲ।
ସବୁବେଳେ ଏଗୁଡ଼ା ପଡ଼େ।
ସବୁବେଳେ ଏଇଟା ପଡ଼େ। ତ ଫାଇନାଲି ଆମେ ଆଇସ୍କ୍ରିମ୍ ନେଇକି ଆସିଗଲୁ।
ଭାଲେ ନନ୍ଦନକାନନ ଯାଇଥିଲି, ଦେଖେଇ ପାରିଲିନି, ସେ ଭିତରେ ଘର ଥିଲା।
କାଇଁ ତମ ଆଇସ୍କ୍ରିମ୍ ଖାଅ, ଖାଉନ।
ନନ୍ଦନକାନନ।
ଆମେ ତଳେ ଲୁଚିକି ଖାଉଛୁ ଗାଳି ଦେବେ ବୋଲି।
ଚାଲ। ତଳକୁ ଯା।
ଉପରକୁ ଯିବା, ଗରମ ହଉଛି।
ଚାଲ। କୋଉଠି ଫଟୋ ଉଠାନ୍ତିନି?
ଏଇଟା କୋଉ କାର୍ଯ୍ୟକୁ ନୁହେଁ। ବାସ୍ ବାସ୍, ପେଟର ଜାଗା ମାନେ। ହୋପ୍ ଆପଣମାନେ ପୁରା ବ୍ଲଗ୍ ଦେଖିଥିବେ, ସାୟଦ ଭଲ ଲାଗିବ।
ମିଠା ମସଲା।
ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପଲକ, ଟିକେ କହିଲୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ସବୁ କରିଦେବେ ନା? ହଁ, ପଲକ କହିଲେଣି ମାନେ ସବୁ କରିଦେବ।
କେହି ପଲକ ଡାକିବନି, କ'ଣ ଡାକିବେ? ପଲ୍ଲୁ।
ପଲ୍ଲୁ।
ଠିକ ଅଛି, ତାକୁ ସବୁ ପଲ୍ଲୁ ଡାକିବ, କେହି ପଲକ ଡାକିବନି।
କୁମକୁମ ଭାଗ୍ୟ।
ଚାଲୁ ମଲ ମଲ ବାଇ।
ତା ସକ୍ସ ଦିଟା।
ସେ ରଖିଦେ ପଛରେ।
ନହେଲେ ଖସି ପଡ଼ିବ, ୟାରି ଭିତରେ ଥାଉ।
ପଲକ ବାଇ। ତା ମନ ଦୁଃଖ ହେଇଗଲା।
ଆସୁ।